ରୋଗ ବିଶେଷଜ୍ଞ, ବଲାଙ୍ଗୀର ମେଡ଼ିକାଲ କଲେଜ। ମାନସିକ ରୋଗ ସାଧାରଣତଃ ଶିଶୁମାନଙ୍କ ମଧ୍ୟରେ ଆରମ୍ଭ କରିକି କିଶୋର ଅବସ୍ଥାରେ, ଯେମିତିକି 10ରୁ 15 ବର୍ଷ, 15ରୁ 20, 15ରୁ 25 ବର୍ଷ, ଏଇ ଏଜ୍ ଗ୍ରୁପରେ ସାଧାରଣତଃ ଦେଖାଯାଇଥାଏ। ଏଥିରେ ମୁଖ୍ୟ ଭାବରେ ଆମର ଯେଉଁ ବ୍ୟବହାରରେ ଗୋଟେ ପରିବର୍ତ୍ତନ ଆସେ ଦୈନନ୍ଦିନ ଜୀବନରେ, ଛୁଆ କିମ୍ବା ଯେଉଁ ମଣିଷ ଯେମିତି ବ୍ୟବହାର କରିବା କଥା, ସେଥିରେ ଗୋଟେ ପରିବର୍ତ୍ତନ ଆସେ। ସେ ପରିବର୍ତ୍ତନକୁ ଦେଖିକି ପରିବାର ଲୋକେ ତାକୁ ଆଟଲିଷ୍ଟ ତାକୁ ନେଇକି ଡାକ୍ତରଖାନାରେ ମାନସିକ ରୋଗ ବିଭାଗରେ କନସଲ୍ଟ କରିବା କଥା। ତାକୁ ଆମେ ଯେତେ ଅବହେଳା କରିବା, ସେତେ ଟ୍ରିଟମେଣ୍ଟରେ ସେତିକି ଅସୁବିଧା, ବାଧକ ସୃଷ୍ଟି ହେଇଥାଏ। ସେଇପାଇଁ ମୁଖ୍ୟ ଭାବରେ ଆମେ ଦେଖିବାକୁ ଗଲେ ଅତି ଶୀଘ୍ର ତା ପାଇଁ ବିନା କୌଣସି ସଙ୍କୋଚରେ, ବିନା କୌଣସି ମାନସିକ ରୋଗକୁ କଳଙ୍କ କିମ୍ବା ଅନ୍ୟ କିଛି ନ ଭାବିକି ଆକ୍ଟିଭଲି ତାକୁ ଆମେ ଟ୍ରିଟମେଣ୍ଟ କରିବା। ଏଇଟା ଗୋଟେ ଆମ ସମାଜରେ ଗୋଟେ ଭୁଲ ଧାରଣା ଯେ ମାନସିକ ରୋଗ କେବେ ଭଲ ହେବ ନାହିଁ। ଏଇଟା ସବୁଠୁ ଭୁଲ ଧାରଣା। ମୁଖ୍ୟ ଭାବରେ ଆମେ ଯଦି ଟ୍ରିଟମେଣ୍ଟ ଭଲରେ କରିବା, ତ ଆଟଲିଷ୍ଟ ସବୁ ଜିନିଷରେ ଅଛି, 80-90% କେସେସରେ ମେଣ୍ଟାଲ ଇଲନେସ୍ is କ୍ୟୁରେବଲ୍। ସେଇଟା ଆମ ପାଇଁ ଗୁଡ୍ ନ୍ୟୁଜ୍। ସେଇଟା ଖାଲି ଆମର ସଚେତନତା ଅଭାବ, ଆମମାନଙ୍କ ଭିତରେ ଆୱାରନେସ୍ର ଅଭାବରୁ ଆଉ ଭୁଲ ଧାରଣା ମନୁଷ୍ୟ ମନରେ ଥିବାରୁ ଆମେ ଚିକିତ୍ସାକୁ ଉତ୍ସାହର ସହିତ ଆମେ ଆପଣାଉନୁ। ସେଇଥିପାଇଁ ମେନଲି ଆମର ଅସୁବିଧା ହୁଏ ଆଉ ଚ୍ୟାଲେଞ୍ଜ। ଫ୍ରି ଅଛି, ବିଭିନ୍ନ ପ୍ରକାର ମେଡ଼ିସିନ ବି ଫ୍ରି ଅଛି। ଆମ ବରଗଡ଼ ଡିଏଚ୍ଏଚ୍ରେ କିମ୍ବା ବଲାଙ୍ଗୀର ମେଡ଼ିକାଲ କଲେଜରେ ବି ପାଖାପାଖି 30ରୁ 32 ପ୍ରକାର ମେଡ଼ିସିନ ଅଛି, ଯେଉଁଟାକି ଫ୍ରିରେ ଆମର ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସମିତି ତରଫରୁ, ଡିଏଚ୍ଏଚ୍ ବଲାଙ୍ଗୀର ତରଫରୁ ଫ୍ରିରେ ଉପଲବ୍ଧ କରାଯାଉଛି। ମେଡ଼ିସିନ ପାଖାପାଖି 40 ପେସେଣ୍ଟ ଆଜି ଦେଖା ହେଇଛି। ସେଇ ପେସେଣ୍ଟମାନଙ୍କ ଭିତରେ ମାନସିକ ଅନଗ୍ରସରତାରୁ ଆରମ୍ଭ କରିକି ଡିପ୍ରେସନ୍ କେସ୍, ଆଙ୍ଗଜାଇଟି କେସ୍ ଗୁଡ଼ା, ଇଭିନ୍ ଗୁରୁତର ମାନସିକ ସମସ୍ୟା ଯେମିତି ସ୍କିଜୋଫ୍ରେନିଆ ହେଲା, ବାଇପୋଲାର ଡିଜର୍ଡର, ଏସବୁ ବିଭିନ୍ନ ପ୍ରକାର କେସ୍ ଆଜି ଆସିଥିଲେ ସବୁ, ଯେଉଁଟାକି ଦେଖିଛେ। ଆଉ ଆରୁ ଅଧିକ ମାତ୍ରାରେ କେସ୍ ଯେଉଁଟାକି ରୋଗୀ ଆମର ସମାଜରେ ଅଛନ୍ତି, ଘର ଭିତରେ ଅଛନ୍ତି, ବହୁତ ଗୁଡ଼ା ଅଛନ୍ତି ଯେଉଁମାନେ କି ଏବେ ବି ଆସିପାରି ନାହାନ୍ତି। ତ ତାଙ୍କ ପାଇଁ ବି ପୁଣି ପ୍ରଚେଷ୍ଟା ରହିବା ନିହାତି ଜରୁରୀ। ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରତିବର୍ଷ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ମାନସିକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥାଏ। ଏଥର ସେମିତି ଆମ ଚାରିଟା ଜାଗାରେ ମୋଷ୍ଟଲି କରାହେଉଛି।